ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପ୍ରତିମା, ପ୍ରତିମା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ମୁଁ କ'ଣ ବନାଉଛି ଦେଖିବା। ଝୁଡ଼ଙ୍ଗ ଆଳୁ ବେସର ଭଜା ବହୁତ ସହଜ, କିନ୍ତୁ ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ତ ଚାଲନ୍ତୁ, ସେଥିପାଇଁ ମୁଁ କ'ଣ କ'ଣ ନେଇଛି ଆପଣମାନଙ୍କୁ ଦେଖାଉଛି। ମୁଁ ଆଳୁ ଝୁଡ଼ଙ୍ଗକୁ କାଟିକି ଧୋଇକି ନେଇଯାଇଛି। ଏଠି ସୋରିଷ, ଜିରା ଆଉ ଲଙ୍କା, ରସୁଣ ମୁଁ ବାଟିକି ନେଇଯାଇଛି। ଏଠି ଫୁଟଣ ପାଇଁ ଜିରା, ସୋରିଷ, ଲଙ୍କା ରଖିଛି, ଲୁଣ, ତେଲ, ପାଣି ଆଉ ହଳଦୀ ଗୁଣ୍ଡ ଏତିକି ନେଇକି ଆମେ ବନେଇବା। ତ ଚାଲନ୍ତୁ, ମୁଁ ଏବେ କଡ଼େଇ ବସେଇ ଦେଇଛି। ଏବେ ଆମେ ତେଲ ପକାଇଦେବା। ଦେଖନ୍ତୁ, ମୁଁ ତେଲ ପକାଇ ଦେଇଛି। ଏବେ ଆମର ତେଲ ଗରମ ହେଇଗଲାଣି। ଏବେ ଆମେ ଜିରା, ସୋରିଷ ଆଉ ଯେଉଁ ଶୁଖିଲା ଲଙ୍କାକୁ ପକାଇଦେବା। ଦେଖନ୍ତୁ, ଫୁଟିଗଲାଣି। ଏବେ ଆମେ ପକାଇଦେବା ଝୁଡ଼ୁଙ୍ଗ ଆଳୁ। ଏବେ ଆମେ ହଳଦୀ ଗୁଣ୍ଡ ପକାଇଦେବା। ଏବେ ଆମେ ଲୁଣ ପକାଇଦେବା। ଏବେ ଆମେ ତାକୁ ମିଶାଇଦେବା। ବହୁତ ସହଜ, କିନ୍ତୁ ବହୁତ ଭଲ ଲାଗେ ଖାଇବା ପାଇଁ। ଏବେ ତ ଟିକେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ସୋରିଷ ବଟାକୁ ପକାଇଦେବା। ଏବେ ଆମେ ଯେଉଁ ସୋରିଷ ମସଲାର ଯେଉଁ ପାଣିଟା ଆମେ ବାଟିଥିଲା, ଆମେ ତାକୁ ପକାଇଦେବା, ଆମେ ଏଥିରେ ଦେଇଦେବା। ଦେଖନ୍ତୁ, ଏବେ ଚାଲନ୍ତୁ ଆମେ ତାକୁ ଘୋଡ଼େଇ ଦେବା। ଏବେ ଚାଲନ୍ତୁ ଆମେ ଦେଖିବା। ପାଣି ମରିଗଲାଣି। ଏବେ ଏମିତି ଥରେ ଭାଜନ୍ତୁ ପଖାଳ ଭାତରେ କିମ୍ବା ଗରମ ଭାତ, ଡାଲି, ତା ସହିତ ଏଇ ଝୁଡ଼ଙ୍ଗ ଭଜା ଖାଆନ୍ତୁ ଆଉ ତା'ର ମଜା ନିଅନ୍ତୁ। ବହୁତ ସହଜ। ଏବେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଭଜା ଆମର ହେଇ ଆସିଲାଣି। ସିଝିଛି କି ନାହିଁ ଆମେ ଟିକେ ଦେଖିବା। ଆଳୁ ସିଝିଗଲାଣି, ଝୁଡ଼ଙ୍ଗ ବି ସିଝିଗଲାଣି। ଯେହେତୁ ଆମେ ଅଳ୍ପ ଲୋକ, ତ ମୁଁ ଅଳ୍ପ ଭାଜିଛି। ଆପଣ ଯଦି ଅଧିକା ଲୋକ ଖାଇବା ପାଇଁ ବନେଇବେ, ତ ଅଧିକା ଭାଜନ୍ତୁ। ଏବେ ହେଇଗଲାଣି, ଆମେ ଆଉ ଟିକେ ତାକୁ ଭାଜିଦେବା। ଆପଣମାନେ ଭିଡ଼ିଓକୁ ଶେଷ ଯାକେ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଯେହେତୁ ଦେହ ଟିକେ ଭଲ ନଥିଲା, ଥଣ୍ଡା ଜ୍ୱର ହେଇଯାଇଥିଲା, ତ ମୋ ଭିଡ଼ିଓ 3-4 ଦିନ ହେଲା ପକାଇ ପାରୁନଥିଲି। ଆଜି ଟିକେ ଭଲ ଲାଗୁଛି, ତ ଭିଡ଼ିଓ ମୁଁ ବନେଇକି ଆପଣମାନଙ୍କ ପାଇଁ ପକେଇଛି। ଏବେ ମୋର ଭଜା ରେଡ଼ି ହେଇଗଲାଣି। ଦେଖନ୍ତୁ, ଆମେ ଆଉ ବେଶୀ ଭାଜିବାନି, ଏମିତି ରଖିବା। ଦେଖନ୍ତୁ, ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଆଜିର ଭିଡ଼ିଓ କେମିତି ଲାଗିଲା, ନିହାତି କମେଣ୍ଟରେ ଜଣାଇବେ। ରଖୁଛି ଆଜିର ଭିଡ଼ିଓକୁ ଏଇଠି। ପୁଣି ଦେଖାହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।